ଚୁପ୍ କି ବସିକି ଦେଖ ତମ ଭାଇ ଜଗୁର ଅସଲି ରୂପ।
ସେପଟେ ଜଗୁ ମିନୁର ବସାରେ ଥିବା ଅଣ୍ଡାକୁ ଜଗୁଥିଲା। ତାପରେ କିଛି ସମୟ ପରେ ଜଗୁ ଗୋଟିଏ ଅଣ୍ଡା ଖାଇବାକୁ ଚେଷ୍ଟା କଲା। ସେ ଅଣ୍ଡାଟି ଫମ୍ପା ବାହାରିଲା। ତାପରେ ଜଗୁ ଅନ୍ୟ ଅଣ୍ଡାଟିକୁ ବି ଖାଇବାକୁ ଚେଷ୍ଟା କଲା। ଦେଖିଲା ଯେ ସେ ଅଣ୍ଡାଟା ବି ଫମ୍ପା ବାହାରିଲା। ତାପରେ ଜଗୁ ରାଗରେ ପୁରା ଅଣ୍ଡା ଗୁଡାକୁ ଚୁର ଚୁର କରି ପକାଇଲା। ଏସବୁ ଦେଖି ମିନୁ ତା ବସା ପାଖକୁ ଗଲା ଆଉ କହିଲା,
ତମେ ଏ କଣ କଲ? ମୁଁ ତୁମକୁ ଭରସା କଲି ଆଉ ତମେ ମୋ ସହିତ ବିଶ୍ୱାସଘାତ କଲ। ମୋରି ଛୁଆଙ୍କୁ ମାରିକି ଖାଇଗଲ। ମୁଁ ତୁମକୁ ରକ୍ଷକ ଭାବିଥିଲି ଆଉ ତମେ ହିଁ ମୋ ଛୁଆଙ୍କର ଭକ୍ଷକ ବାହାରିଲ। କଣ ପାଇଁ ତମେ ମୋ ସହିତ ଧୋକା କଲ? ତମେ ଏତେ ନିଷ୍ଠୁର ଯେ ମୋ ଛୋଟ ଛୋଟ କୁନି ପିଲାଙ୍କୁ ଖାଇବା ପୂର୍ବରୁ ହୃଦୟରେ ଟିକେ ତମର ଦୟା ଆସିଲାନି।
ଏ ମୂର୍ଖ ପକ୍ଷୀ, ତତେ ଦିଶୁନି କି ତୋର ଦୁଇଟା ଯାକ?